ମୁଁ ପ୍ରଶାନ୍ତ ମେଣ୍ଡୁଲିର ସ୍ତ୍ରୀ କହୁଛି। ମୋ ସ୍ୱାମୀଙ୍କର ପରିବାରଠୁ ନେଇକି ମୋ ପରିବାର ପର୍ଯ୍ୟନ୍ତ ଯାଅ, ସିବିଆଇ ଯାଞ୍ଚ କରାଯାଉ। ଯଦି ଯେଉଁ କୋଟି କୋଟି ଟଙ୍କା ଯେଉଁ ନାଁ ଧରୁଛନ୍ତି, କୋଟି କୋଟି ଟଙ୍କାରୁ ଗୋଟିଏ ଟଙ୍କା ଯଦି ନ ମିଳିଲେ କ'ଣ ହେବ? ଯେଉଁ ଖାଲି ଖାଲିଟାରେ ମୋ ସ୍ୱାମୀର ମନୋବଳଟାକୁ ଭାଙ୍ଗୁଛନ୍ତି ଆଉ ମହାସଂଘକୁ ବଦନାମ କରାଯାଉଛି, ଡ୍ରାଇଭର ନିରୀହ ନିରୀହ ନିରୀହ, ତମମାନଙ୍କ ପାଟିରେ ଇ ଶବ୍ଦଟା ଯଦି ଶୁଭା ଯାଉଛି, ତ ନିରୀହ ଡ୍ରାଇଭରମାନଙ୍କ ସହିତକୁ ନେଇକି କାହିଁ ରାଜନୀତି କରୁଛନ୍ତି ଆପଣମାନେ? ଯେଉଁ ଆଉ ଗୋଟେ ପ୍ରଶ୍ନ ଉଠା ହେଇଛି ମୋ ସ୍ୱାମୀଙ୍କ ଉପରେ, କଂଗ୍ରେସ ଦଳକୁ ଯାଇଛି ବାହାରିକି। କଂଗ୍ରେସ ଦଳକୁ ଯାଇନାହାନ୍ତି ମୋ ସ୍ୱାମୀ, ନା କେଉଁ ରାଜନୀତିରେ ନା ରାଜନୀତି ଲୋକମାନଙ୍କୁ ମୋ ସ୍ୱାମୀ ଗ୍ରୁପରେ ପୁରା ହେଇଛି, ପୁରା ହେଇନାହିଁ ଏପର୍ଯ୍ୟନ୍ତ, ଠିକ୍ ଠାକ୍ ହେଇକି ରହିଛି। ଆଉ ଯେତେ ଚେଷ୍ଟା କଲେ ବି ସଂଘକୁ ତମେ ମାନେ କିଛି ଉଫୁଡ଼େଇ ଉଫୁଡ଼େଇ ଯେଉଁ କୁହନ୍ତି ନାଇଁ, ସେଇଟା ଉଫୁଡ଼େଇ ପାରିବନି। ମୁଁ ପ୍ରଶାନ୍ତ ମେଣ୍ଡୁଲି ର ସ୍ତ୍ରୀ ଯେମିତି ଆଜିକା କଷ୍ଟରେ ଅଛି। ଆଉ ଗୋଟେ ଜିନିଷ ଏଠୁ ମତଲବ ନାଇଁ ବାହାର କହିବା କଥା ଯେ ରାଜ୍ୟ ସଭାପତି ତା ସ୍ତ୍ରୀକୁ ବି କଷ୍ଟରେ ରଖିଛ ବୋଲି, ହେଇଟା ନୁହଁ। ଏଇ ଯେଉଁ ଆନ୍ଦୋଳନକୁ ନେଇକି ଆମମାନଙ୍କୁ ଆପଣମାନେ ଯେଉଁ ଆମର ମନୋବଳଟାକୁ ଭାଙ୍ଗି ଦେଉଛନ୍ତି, ଆମର ବିଶ୍ୱାସ ଭରସା ସହିତ ଯେଉଁ ଖେଳୁଛନ୍ତି ବାର ବାର, ଏଇଟା ଜଗନ୍ନାଥଙ୍କ ଦ୍ୱାରା ନିଶ୍ଚିନ୍ତ ହିସାବ ହେବ। ମୁଁ ଖାଲି ରାଜ୍ୟ ସଭାପତିର ସ୍ତ୍ରୀ କହୁନି, ସମସ୍ତ ଡ୍ରାଇଭର ଭାଇଙ୍କର ସ୍ତ୍ରୀମାନେ କାଲି କେଉଁ ଅବସ୍ଥାରେ ଥିବେ, ତାଙ୍କମାନଙ୍କ ସହିତ ଆପଣମାନେ ଖେଳିଛନ୍ତି। ମୋ ସ୍ୱାମୀ ଏମିତି କ'ଣଟା ଭୁଲ କରିଛନ୍ତି କି? ତାଙ୍କ ହକ୍ ପାଇଁ ତାଙ୍କର ଗ୍ରୁପ ନେଇକି ସେ ରାଜରାସ୍ତାକୁ ଆସିଥିଲେ, ସେଇଥିରେ ତ ମୋ ସ୍ୱାମୀଙ୍କର କିଛି ଗଲତ ନଥିଲା। ଯଦି ଡ୍ରାଇଭର କିଛି ବି ନାହିଁ, ତମମାନଙ୍କୁ କ'ଣଟା ଫରକ ପଡ଼ିଗଲା ଯେ? ଏଇଟା ବି କହୁଥିଲେ ନା, ଏଇଟା ବି କହୁଥିଲେ ସିଏ କ'ଣ କରିପାରିବ? ସିଏ ତ କିଛି କରିପାରିନାହିଁ, ଆପଣମାନେ ତ ଶାନ୍ତିରେ ଶୋଇବା କଥା। ଯୋଉ ଯୋଉ ଭାଇମାନେ, ଯୋଉ ଯୋଉ ବନ୍ଧୁମାନେ ଆମମାନଙ୍କର ମହାସଂଘକୁ ସପୋର୍ଟ କରିଛନ୍ତି, ତାଙ୍କୁ ଦିଲ ସେ ଧନ୍ୟବାଦ। ଆଉ ଯୋଉ ଯୋଉମାନେ ବିରୋଧ କରୁଛ, ଏମିତି ବିରୋଧ କରିକି କୁକୁରଙ୍କ ଭଳିଆ ଭୁକୁଥିବ, କିଛି କରିପାରିବନି ମହାସଂଘର ନା ମୋ ସ୍ୱାମୀଙ୍କର ନା ଡ୍ରାଇଭର ସମାଜର। ମୋ ସ୍ୱାମୀ ତ ପାଇନାହିଁ, ମୋ ସ୍ୱାମୀ ଗୋଟେ ନିରୀହ ଡ୍ରାଇଭର, ମୋ ସ୍ୱାମୀ ଗୋଟେ ଗରିବ ଘର ପରିବାର, ମୁଁ ଗୋଟେ ଗରିବ ଘର ପରିବାରରୁ ଆସିଛୁ। ଆମେ କାହା ସହିତ ଖେଳିବା ପାଇଁ ଆସିନାହିଁ କି ସଂଗଠନ ନେଇକି ବଞ୍ଚିବା ପାଇଁ ଆସିନାହିଁ। ଜୟ ଜଗନ୍ନାଥ, ନମସ୍କାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ। ମୁଁ ବୁଲବୁଲ ମେଣ୍ଡୁଲି, ରାଜ୍ୟ ସଭାପତି ଦାୟିତ୍ୱରେ ଯେଉଁ ଅଛନ୍ତି ତାଙ୍କ ସ୍ତ୍ରୀ। ଆପଣଙ୍କମାନଙ୍କ ସହିତ କେବେ ବି ରାଜ୍ୟ ସଭାପତି ଖେଳି ନାହାନ୍ତି, ଆପଣଙ୍କ ଭାବନାକୁ ନେଇକି କେବେ ଖେଳି ନାହାନ୍ତି। ସେ ନିଜେ ଜଣେ ଡ୍ରାଇଭର ଥିଲେ, ସେ କେମିତି ଆପଣମାନଙ୍କ ସହିତ ଖେଳିବେ? ଯୋଉ ଯୋଉ ଡ୍ରାଇଭର ମାନେ ସତରେ କଷ୍ଟଟାକୁ ପାଇକିନି ଯୋଉ ଡ୍ରାଇଭର ମାନେ ସଂଘରେ ମିଶିଛନ୍ତି, ସେଇ ଡ୍ରାଇଭର ଭାଇମାନଙ୍କୁ କହୁଛି ମୁଁ। ଆଉ ଯୋଉ ଡ୍ରାଇଭର ଭାଇମାନେ ଯେଉଁ ଅଛନ୍ତି ନାଇଁ, ସେ ତ ଡ୍ରାଇଭର ଭାଇ ନୁହନ୍ତି। ଏଇଥର ବୋଲି ନାହିଁ, ଯେତେ ଥର ଆମର ସଂଘ ଆବାଜ ଉଠେଇଛି ନିଜ ପାଇଁ ନା, ହଁ ନିଜ ପାଇଁ, ନିଜ ପାଇଁ ଯେତେବେଳେ ବି ଆମ ସଂଘ ଯାଇକି ଆବାଜ ଉଠେଇଛି, ତାଙ୍କ ହକ୍ ଜଣେଇଛନ୍ତି, ତ ସେତେବେଳେ ଏଇ କୁକୁର ଦଳ, କିଛିଟା କୁକୁର ଦଳ ଏମିତି ପଢ଼ୁଛନ୍ତି। ତାଙ୍କମାନଙ୍କର ଯଦି ଦମ୍ ଅଛି, ସସାହସ ଯଦି ଅଛି, ପ୍ରମାଣ ନେଇକି ରାଜ୍ୟ ସଭାପତିଙ୍କ ନାଁରେ କିଛି କୁହ। ବିନା ପ୍ରମାଣ ନେଇକି ଯେଉଁ କହୁଛନ୍ତି, ଭୁକୁଛନ୍ତି, ଏମିତି ସାରା ଜୀବନ ଭୁକି ଭୁକି ରହିଯିବ, କିଛି କରିପାରିବେନି। ନିରୀହ ଡ୍ରାଇଭରମାନଙ୍କୁ ନେଇକି ମୋ ସ୍ୱାମୀ କେବେ ଖେଳି ନାହାନ୍ତି। ନିରୀହ ନିରୀହ ଡ୍ରାଇଭରମାନଙ୍କର ଲୁହକୁ ପୋଛିକି ଓଠରେ ହସ ଦେବା ପାଇଁ ସେଇ ସଂଗଠନକୁ କରିଛନ୍ତି। ଆପଣମାନେ କ'ଣ ଜାଣିଛନ୍ତି ତାଙ୍କ ବିଷୟରେ? ଆଉ ଆଜି ବି ଯେଉଁ ରାଜ୍ୟ ସଭାପତିକୁ ଦେଖିକିନି ଯେଉଁ ଜଳି ଯାଉଛନ୍ତି, ସେଇଟା ନିଜେ ଜଣେ ନିଜେ ଡ୍ରାଇଭର ଭାଇମାନେ ସେଇ ଜାଗାରେ ମୋ ସ୍ୱାମୀକୁ ରଖିଛନ୍ତି। ଆଉ ଯେଉଁ କୋଟି କୋଟି ଟଙ୍କା ମୋ ସ୍ୱାମୀ ଉପରେ ଯେଉଁ ଆରୋପଟା ଲଗାଉଛନ୍ତି, ପ୍ରମାଣ ୟାର ଦେଇପାରିବେ? ସସାହସ ଅଛି ଆପଣଙ୍କର? ନା ଆପଣ କେଉଁ ନେତା ମନ୍ତ୍ରୀଠୁ ଖାଇକିନି ସବୁ କହୁଛନ୍ତି? ସିବିଆଇ ଯାଞ୍ଚ କରିପାରିବେ? କରନ୍ତୁ, କିଏ ମନା କଲା? ଏତେ ବର୍ଷ ଖାଉଛି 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 ପ୍ରଶାନ୍ତ ମେଣ୍ଡୁଲି କହୁଛନ୍ତି, ତ ଲୁଚୁଛନ୍ତି କ'ଣ ପାଇଁ? କ'ଣ ପାଇଁ ସିବିଆଇ ଯାଞ୍ଚ କରୁନାହାନ୍ତି? ଦମ ଯଦି ଅଛି, ମୁଁ ପ୍ରଶାନ୍ତ ମେଣ୍ଡୁଲିର ସ୍ତ୍ରୀ କହୁଛି, ମୋ ସ୍ୱାମୀଙ୍କର ପରିବାରଠୁ ନେଇକି ମୋ ପରିବାର ପର୍ଯ୍ୟନ୍ତ ଯାଅ, ସିବିଆଇ ଯାଞ୍ଚ କରାଯାଉ। ଯଦି ଯେଉଁ କୋଟି କୋଟି ଟଙ୍କା ଯେଉଁ ନାଁ ଧରୁଛନ୍ତି, କୋଟି କୋଟି ଟଙ୍କାରୁ ଗୋଟିଏ ଟଙ୍କା ଯଦି ନ ମିଳିଲେ କ'ଣ ହେବ? ଯେଉଁ ଖାଲି ଖାଲିଟାରେ ମୋ ସ୍ୱାମୀର ମନୋବଳଟାକୁ ଭାଙ୍ଗୁଛନ୍ତି ଆଉ ମହାସଂଘକୁ ବଦନାମ କରାଯାଉଛି, ଡ୍ରାଇଭର ନିରୀହ ନିରୀହ ନିରୀହ, ତମମାନଙ୍କ ପାଟିରେ ଇ ଶବ୍ଦଟା ଯଦି ଶୁଭା ଯାଉଛି, ତ ନିରୀହ ଡ୍ରାଇଭରମାନଙ୍କ ସହିତକୁ ନେଇକି କାହିଁ ରାଜନୀତି କରୁଛନ୍ତି ଆପଣମାନେ? ଯେଉଁ ଆଉ ଗୋଟେ ପ୍ରଶ୍ନ ଉଠା ହେଇଛି ମୋ ସ୍ୱାମୀଙ୍କ ଉପରେ, କଂଗ୍ରେସ ଦଳକୁ ଯାଇଛି ବାହାରିକି। କଂଗ୍ରେସ ଦଳକୁ ଯାଇନାହାନ୍ତି ମୋ ସ୍ୱାମୀ, ନା କେଉଁ ରାଜନୀତିରେ, ନା ରାଜନୀତିକ ଲୋକମାନଙ୍କୁ ମୋ ସ୍ୱାମୀ ଗ୍ରୁପରେ ପୁରା ହେଇଛି, ପୁରା ହେଇନାହିଁ ଏଇଟା। ହଁ, ମୁଁ ଗୋଟେ ବାଇଟ୍ ଶୁଣୁଥିଲି, ଏହା ବି କୁହାହେଉଛି କେଉଁ ସଂଘର ଟଙ୍କା ଦିଆହେଇଛି କି ପ୍ରଶାନ୍ତ ମେଣ୍ଡୁଲି କି କେଉଁ ସଂଘର କେଉଁ ନେତା ମନ୍ତ୍ରୀ ପଛରେ ଅଛନ୍ତି କି? ଏ ସଂଘରେ ନେତା ମନ୍ତ୍ରୀଙ୍କର ସ୍ଥାନ ନାହିଁ। ଏ ସଂଘରେ ମା ସମଲେଇ, ଜୟ ଜଗନ୍ନାଥ, ତାଙ୍କର ଜାଗା ଏଇ ସଂଘ। ହେଇଥିପାଇଁ ଏଇ ସଂଗଠନଟା ଏପର୍ଯ୍ୟନ୍ତ ଠିକଠାକ ହେଇକି ରହିଛି। ଆଉ ଯେତେ ଚେଷ୍ଟା କଲେ ବି ସଂଘକୁ ତମେ ମାନେ କିଛି ଉଫୁଡ଼େଇ, ଉଫୁଡ଼େଇ ଯେଉଁ କୁହନ୍ତି ନାଇଁ, ସେଇଟା ଉଫୁଡ଼େଇ ପାରିବନି। ଯୋଉ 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 ଭିଡ଼ିଓ, ଯୋଉ ଯୋଉ ଭିଡ଼ିଓର କିଛି ଭ୍ୟାଲୁ ବି ନାଇଁନ, ବୁଝିଲେ କି? କେତେ ତମମାନଙ୍କର ମାନେ ଛି, ତମକୁ କିଏ ମାନେ ମଣିଷ ପଣିଆ ତମ ଦେହରେ ଅଛି? ମୁଁ ପ୍ରଶାନ୍ତ ମେଣ୍ଡୁଲି ର ସ୍ତ୍ରୀ ଯେମିତି ଆଜିକା କଷ୍ଟରେ ଅଛି। ଆଉ ଗୋଟେ ଜିନିଷ ଏଠୁ ମତଲବ ନାଇଁ ବାହାର କହିବା କଥା ଯେ ରାଜ୍ୟ ସଭାପତି ତା ସ୍ତ୍ରୀକୁ ବି କଷ୍ଟରେ ରଖିଛ ବୋଲି, ହେଇଟା ନୁହଁ। ଏଇ ଯେଉଁ ଆନ୍ଦୋଳନକୁ ନେଇକି ଆମମାନଙ୍କୁ ଆପଣମାନେ ଯେଉଁ ଆମର ମନୋବଳଟାକୁ ଭାଙ୍ଗି ଦେଉଛନ୍ତି, ଆମର ବିଶ୍ୱାସ ଭରସା ସହିତ ଯେଉଁ ଖେଳୁଛନ୍ତି ବାର ବାର, ଏଇଟା ଜଗନ୍ନାଥଙ୍କ ଦ୍ୱାରା ନିଶ୍ଚିନ୍ତ ହିସାବ ହେବ। ମୁଁ ଖାଲି ରାଜ୍ୟ ସଭାପତିର ସ୍ତ୍ରୀ କହୁନାହିଁ, ସମସ୍ତ ଡ୍ରାଇଭର ଭାଇଙ୍କର ସ୍ତ୍ରୀମାନେ କାଲି କେଉଁ ଅବସ୍ଥାରେ ଥିବେ, ତାଙ୍କମାନଙ୍କ ସହିତ ଆପଣମାନେ ଖେଳିଛନ୍ତି। ହୁଏତ ମୋ ସ୍ୱାମୀ କାଲି ବାଇଟ୍ ଦେଇପାରିନାହାନ୍ତି। ମୋ ସ୍ୱାମୀ ଏମିତି କ'ଣଟା ଭୁଲ କରିଛନ୍ତି କି? ତାଙ୍କ ହକ୍ ପାଇଁ ତାଙ୍କର ଗ୍ରୁପ୍ ନେଇକି ସେ ରାଜରାସ୍ତାକୁ ଆସିଥିଲେ, ସେଇଥିରେ ତ ମୋ ସ୍ୱାମୀଙ୍କର କିଛି ଗଲତ ନଥିଲା। ଯଦି ଡ୍ରାଇଭର କିଛି ବି ନାହିଁ, ତମମାନଙ୍କୁ କ'ଣଟା ଫରକ ପଡ଼ିଗଲା ଯେ? ଏଇଟା ବି କହୁଥିଲେ ନା, ଏଇଟା ବି କହୁଥିଲେ ସିଏ କ'ଣ କରିପାରିବ? ସିଏ ତ କିଛି କରିପାରିନାହିଁ, ଆପଣମାନେ ତ ଶାନ୍ତିରେ ଶୋଇବା କଥା। ତ ଫିର୍ ମହାସଂଘର ପଛରେ କ'ଣ ପାଇଁ ପଡ଼ୁଛନ୍ତି ଯେ? ଯୋଉ ଯୋଉ ଭାଇମାନେ, ଯୋଉ ଯୋଉ ବନ୍ଧୁମାନେ ଆମମାନଙ୍କର ମହାସଂଘକୁ ସପୋର୍ଟ କରିଛନ୍ତି, ତାଙ୍କୁ ଦିଲ ସେ ଧନ୍ୟବାଦ। ଆଉ ଯୋଉ ଯୋଉମାନେ ବିରୋଧ କରୁଛ, ଏମିତି ବିରୋଧ କରିକି କୁକୁରଙ୍କ ଭଳିଆ ଭୁକୁଥିବ, କିଛି କରିପାରିବନି ମହାସଂଘର ନା ମୋ ସ୍ୱାମୀଙ୍କର ନା ଡ୍ରାଇଭର ସମାଜର। ବହୁତ ହେଇଗଲା ତମମାନଙ୍କର। ଡ୍ରାଇଭର ସମାଜକୁ ନେଇକି ମୋ ସ୍ୱାମୀ କେବେ ରାଜନୀତି କରିନାହିଁ ନା କରିବ ବି ନାହିଁ। ଆଉ ଆପଣମାନେ ଯେଉଁ ରାଜନୀତିରୁ ପାଇଯାଇଛନ୍ତି ବୋଧେ ଟଙ୍କା, ମୋ ସ୍ୱାମୀ ତ ପାଇନାହିଁ। ମୋ ସ୍ୱାମୀ ଗୋଟେ ନିରୀହ ଡ୍ରାଇଭର, ମୋ ସ୍ୱାମୀ ଗୋଟେ ଗରିବ ଘର ପରିବାର, ମୁଁ ଗୋଟେ ଗରିବ ଘର ପରିବାରରୁ ଆସିଛୁ। ଆମେ କାହା ସହିତ ଖେଳିବା ପାଇଁ ଆସିନାହିଁ କି ସଂଗଠନ ନେଇକି ବଞ୍ଚିବା ପାଇଁ ଆସିନାହିଁ। ଆମମାନଙ୍କର ଆରେ କାହିଁକି କୁହନ୍ତି ଚୋରର ମୁହଁ ଟାଣ ଯୋଉ ନାହିଁ, ଆପଣମାନଙ୍କର ଟାଣ ଦେଖନ୍ତୁ। ଆସିଗଲେ ସଂଘର ପଛରେ ପଡ଼ିବା ପାଇଁ। ତମମାନଙ୍କର ଏତେଟା ବି ଦମ ନାହିଁ। ଯୋଉଥିରେ ଜୟ ଜଗନ୍ନାଥର ନାଁ ନେଇକିନି ସଂଗଠନ ହେଇଛେ, ହେଇ ଜଗା ସବୁ ଦେଖୁଛି। କିଛି ତ କୁହ, କିଛି କୁହ ଏମିତି ଭଲ ଯୋଉଟା ଡ୍ରାଇଭର ଭାଇମାନଙ୍କର ମନୋବଳକୁ ଷ୍ଟ୍ରଙ୍ଗ କରିବ। ସେମାନେ କ'ଣ ଗଲତ କିଛି ଲଢ଼ୁଛନ୍ତି କି ନାଇଁ ନା? ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା, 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 ମଦ ପିଇ ନେଇଛି ଡ୍ରାଇଭର। ସଂଗଠନ ହେଲା ପରେ କ'ଣ ମାନେ ମୁଁ କାଲି ଗୋଟେ ଶୁଣୁଥିଲି ବାଇଟ୍ ଜଣଙ୍କର, ସୋସିଆଲ ମିଡ଼ିଆରେ ଏଇ ସଂଗଠନଟା ହେଇଯାଇଛି। ହଁ, ହେଇଯାଇଛି, ଯଦି ବି ହେଇଛି ତୋ କଥାରେ ତ କିଛି ତ ଭୁଲ କରୁନାହାନ୍ତି ନା ସଂଗଠନର। ସଂଗଠନଠୁ ଜନସାଧାରଣଠୁ ନେଇକିନି ଡ୍ରାଇଭର ମାନେ ବି, ଯୋଉଠି ଡ୍ରାଇଭର ମାନେ ଯୋଉ ଗାଡ଼ି ଖରାପ ହେଇଗଲେ ତାଙ୍କ ମାଲିକ ମାନେ ଆସିବା ପାଇଁ ବହୁତ ଲେଟ୍ କରିଥାନ୍ତି। କେନ୍ ଗ୍ୟାରେଜ ବାଲା ବି ଯାଇକିନି ଠିକ୍ କରିଦେଇ ପାରିବନି ସାଙ୍ଗେ ସାଙ୍ଗେ। ଆଉ ଯେତେବେଳେ ବି ଜନସାଧାରଣର ଶିକାର ହେଉଛନ୍ତି ଡ୍ରାଇଭର ଭାଇମାନେ, ପୋଲିସ ପ୍ରଶାସନ ଯେଉଁ କହୁଛନ୍ତି, ଠିକ୍ ସେ ଜାଣିଥିବେ ସଂଘ ହେଲା ଦିନଠୁ କିଏ ବେଶୀ ସାହାଯ୍ୟ କରୁଛି, କାହା ଜୀବନକୁ ବାଜି ଲଗେଇକି କାହା ଜୀବନ ବଞ୍ଚଉଛି। ମୁଁ ପ୍ରଶାନ୍ତ ମେଣ୍ଡୁଲିର ସ୍ତ୍ରୀ କହୁଛି, ସିବିଆଇ ଯାଞ୍ଚ କରାଯାଉ ଦମ ଯଦି ଅଛି। ମୋ ସ୍ୱାମୀଙ୍କ ନାଁରେ ଆଉ ଦିନେ ଫାଲତୁର ଅଭିଯୋଗ ଦେବାଟା ବନ୍ଦ କରାଯାଉ। ଆମେ କେଉଁ ଡ୍ରାଇଭର ଭାଇମାନଙ୍କୁ ନେଇକି ରାଜନୀତି କରିବା ପାଇଁ କେବେ ଭାବି ନାହିଁ କି ଭାବୁ ବି ନାହିଁ। ଆପଣମାନେ ଯେଉଁ ବାର ବାର ଏଇ ଚିନ୍ତାଧାରା ଆମ ଡ୍ରାଇଭର ଭାଇମାନଙ୍କର ମୁଣ୍ଡରେ ଦେବା ଯୋଗୁଁ, ମୁଣ୍ଡରେ ପୂରେଇବା ଯୋଗୁଁ ଯେଉଁ ଚିନ୍ତାଧାରା କରୁଛନ୍ତି, ସେଇ ଜିନିଷଟା ବନ୍ଦ କରାଯାଉ। ବନ୍ଦ କରନ୍ତୁ ଆପଣମାନେ ଯେଉଁ କୁକୁର ଦଳ ପଡ଼ିଛନ୍ତି ମୋ ସ୍ୱାମୀଙ୍କ ପଛରେ, ମହାସଂଘ ପଛରେ। ବହୁତ ହେଇଗଲା ତମମାନଙ୍କର ଖେଳ। ଇ ସଂଘ ଭିତରେ ଥାଇକି ଆଉ ସଂଘ ବାହାରେ ଥାଇକି ଆଉ ଯେତିକି ବି ମାନେ ଯେଉଁ ମିଛ ମିଛ କଥା କହିକିନି ମାନେ ରାଜନୀତି କରିବା ଯୋଗୁଁ ଢୁକାଉଛ ନାହିଁ, ଫାଟ ସୃଷ୍ଟି କରିବା ଯୋଗୁଁ, ସଂଘଟାକୁ ଭାଙ୍ଗିବା ଯୋଗୁଁ, ସେଇଟା କେବେ ଭାଙ୍ଗି ପାରିବନି। କିଏ ଦେଇଛି ତାହେଲେ କୋଟି କୋଟି ଟଙ୍କା ପ୍ରଶାନ୍ତ ମେଣ୍ଡୁଲି କିଏ ଦେଇଛି ତ ସେଇଟା ଆପଣ ଜାଣିଥିବେ। ତାହେଲେ ତ ପ୍ରମାଣ ଦିଅନ୍ତୁ, ସିବିଆଇ ଯାଞ୍ଚ କରାଯାଉ ଦମ ଯଦି ଅଛି। ପ୍ରଶାନ୍ତ ମେଣ୍ଡୁଲିର ସ୍ତ୍ରୀ କହୁଛି, ସେ ସଂଗଠନ ଗଢ଼ିଛନ୍ତି ନିରୀହ ଡ୍ରାଇଭର ମାନଙ୍କର ଲୁହ ପୋଛିକି ଓଠରେ ହସ ଦେବା ପାଇଁ। ଆଉ ଯୋଉ ଯୋଉ ଭାଇମାନେ କହୁଛନ୍ତି, ଭାଇ କହିବି କୁକୁର ଦଳକୁ ଭାଇ ତ କେବେ କେନ୍ସି ହାଲତରେ କହିବିନି। ହଁ, ଡ୍ରାଇଭର ମାନଙ୍କ ବିନା ଆପଣମାନଙ୍କର ଜିନ୍ଦଗି କିଛି ନାହିଁ, ଏଇଟା ଜଣା ପଡ଼ିଯାଉଛି। ମୋ ସ୍ୱାମୀ କୋଉ ସଂଘରୁ ଟଙ୍କା ଖାଇ ନାହିଁ, ମୋ ସ୍ୱାମୀ କୋଉ ଟଙ୍କା ନେଇକି ବଳରେ ସଂଗଠନ ଗଢ଼ି ନାହିଁ। ମୋ ସ୍ୱାମୀ ଗୋଟେ ନିରୀହ ଡ୍ରାଇଭର ଥିଲେ, ଡ୍ରାଇଭରଙ୍କର କଷ୍ଟ ନିଜେ ଭୋଗିଛନ୍ତି, ସେଇଥିପାଇଁ ସଂଗଠନ ଗଢ଼ା ହେଇଛି। ନିରୀହ ଡ୍ରାଇଭର ମାନେ ଯେଉଁ କାନ୍ଦୁଥିଲେ ଲୁହ ପୋଛିକି କିଛି କିଛି ଖୁସି ଦେବା ପାଇଁ। କୁକୁରଙ୍କ ଭଳିଆ ଗୋଟେ ଇଜ୍ଜତ ସହିତ ଆମମାନଙ୍କର ଖେଳୁଛନ୍ତି। କୋଟି କୋଟି ଟଙ୍କା ଖାଇକି ରହିଛି ସିଏ, ଦେଖିଛନ୍ତି ଆପଣମାନେ କି ଆପଣଙ୍କ ଘରୁ ଦିଆହେଇଛି ଟଙ୍କାଟା? କିଏ ଦେଇଛି ତାହେଲେ କୋଟି କୋଟି ଟଙ୍କା ପ୍ରଶାନ୍ତ ମେଣ୍ଡୁଲି କିଏ ଦେଇଛି ତ ସେଇଟା ଆପଣ ଜାଣିଥିବେ। ତାହେଲେ ତ ପ୍ରମାଣ ଦିଅନ୍ତୁ, ସିବିଆଇ ଯାଞ୍ଚ କରାଯାଉ ଦମ ଯଦି ଅଛି। ପ୍ରଶାନ୍ତ ମେଣ୍ଡୁଲିର ସ୍ତ୍ରୀ କହୁଛି। ସତ୍ସାହସ ଯଦି ଆପଣଙ୍କର ଅଛି, ମଣିଷ ପଣିଆ ଯଦି ଆପଣଙ୍କ ଦେହରେ ଅଛି, ମୋ ସ୍ୱାମୀ ଘରର ପରିବାରଠୁ ନେଇକିନି, ମୋ ପରିବାରଠୁ ନେଇକି ସମସ୍ତଙ୍କର ଯାଞ୍ଚ କରାଯାଉ ଯଦି ଦମ୍ ଅଛି। ରହିଲେ ମୋ ସ୍ୱାମୀ ଯେଉଁ ଜାଗାରେ ଆଜି ଅଛି, ଯେଉଁ ଜାଗାରେ ଅଛି, ନିରୀହ ଡ୍ରାଇଭର ମାନଙ୍କର ଲୁହ ପୋଛିକି ଓଠରେ ହସ ଦେବା ପାଇଁ ସେ ସଂଗଠନ ଗଢ଼ିଛି। ସେ ସଂଗଠନ ଗଢ଼ିଛନ୍ତି ନିରୀହ ଡ୍ରାଇଭର ମାନଙ୍କର ଲୁହ ପୋଛିକି ଓଠରେ ହସ ଦେବା ପାଇଁ। ଆଉ ଯୋଉ ଯୋଉ ଭାଇମାନେ କହୁଛନ୍ତି, ଭାଇ କହିବି କୁକୁର ଦଳକୁ ଭାଇ ତ କେବେ କେନ୍ସି ହାଲତରେ କହିବିନି। ଆମମାନଙ୍କର ମନୋବଳଟାକୁ ଭାଙ୍ଗି ଦେଉଛନ୍ତି। କ'ଣ ଖରାପ ଲାଗିଗଲା ମହାସଂଘ ଦେଖିଦେଲେ, ମାନେ ସଂଘଟା ଏଡ଼େ ବଡ଼ଟେ ହେଇଯାଇଛି, ତା ତଳେ ଆମେମାନେ କିଛି ନାହିଁ ବୋଲି? ଆଉ କିଛି ପାଇଲେନି, ଫାଟ ସୃଷ୍ଟି, ଡାଇରେକ୍ଟ ଡାଇରେକ୍ଟ ଆରୋପ ମୋ ସ୍ୱାମୀ ଉପରେ। ପ୍ରମାଣ କିଛି ଅଛି ତ ମୋ ସ୍ୱାମୀଙ୍କ ପଛରେ ଲାଗନ୍ତୁ। ପ୍ରମାଣ ଯଦି କିଛି ନାହିଁ ତ ଅଯଥା କୁକୁରଙ୍କ ଭଳିଆ ଭୁକିକି ମୋ ସ୍ୱାମୀର ମନୋବଳ ନା ଡ୍ରାଇଭର ଭାଇ ନା ଡ୍ରାଇଭର ସମାଜର ମନୋବଳକୁ ଭାଙ୍ଗନ୍ତୁ ନାହିଁ। ଆମମାନଙ୍କ ନିଶ୍ୱାସରେ ଜଳିଯିବେ। କୋଉ ଟେନସନ୍ ନେଇକି ଆମ ସ୍ୱାମୀମାନେ ରାଜରାସ୍ତାରେ ବସୁଛନ୍ତି ଆପଣମାନେ ଜାଣିଛନ୍ତି? ଆମମାନଙ୍କର ଘରେ କୋଉ ଅବସ୍ଥା ହେଉଛି ଆପଣମାନେ ବୁଝୁଛନ୍ତି? ଆମେ ଏଇଟା ମନା କରୁନାହାନ୍ତି, ଆମେ ଏଇଟା ମନା କରୁନାହାନ୍ତି, ମାନେ ଏଇଟା ଆମେ ମନା କରୁନି ଯେ ଆପଣମାନେ ଠିକଟା ଜାଣିଥିବେ ଚୁପ୍ ରୁହ ବୋଲି। ସେଇଟା ଆମେ କେବେ ବି କହିନୁ କି କହିବୁ ବି ନାହିଁ। ଯୋଉଟା ନ ଜାଣିକି ଆବାଜ ଉଠେଇଲ ମାନେ ଏଇଟା ଭଲ ଗତିରେ ତମମାନଙ୍କର ଜୀବନ ଯିବନି। ହଁ, ଡ୍ରାଇଭର ମାନଙ୍କ ବିନା ଆପଣମାନଙ୍କର ଜିନ୍ଦଗି କିଛି ନାହିଁ, ଏଇଟା ଜଣା ପଡ଼ିଯାଉଛି। ଦୟାକରି ଆଜିଠୁ ଯାହା ବି ଭୁକୁଛ କୁକୁର ଦଳ, ତମମାନଙ୍କୁ ଏଇଟା ଖାସ କରି କହୁଛି, ଯାହା ବି ଭୁକୁଛ କୁକୁର ଦଳ, ଆମେ ବି ଇଜ୍ଜତ ନେଇକି ରହୁଛୁ, ଆମ ଇଜ୍ଜତ ସହିତ ଖେଳିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ତମେ ଏଇ ଯେଉଁ ଟଙ୍କା ଗାଦିରେ ରହିକିନି, ଟଙ୍କା ଗାଦିରେ ଶୋଇକିନି ଗୋଟେ ନିରୀହ ଡ୍ରାଇଭର କି ଗୋଟେ ଗାଁରୁ ଆସିକିନା ସଂଗଠନ ଗଢ଼ି ଦେଇଛି, ଆମ ନିଦ ଛାଡ଼ି ଯାଇଛି, ତା ପାଇଁ ବୋଲି ଯେଉଁ ଡରିକିନି ଗୋଟେ ଭୁକୁଛ ନା ମିଛ ସତ କହିକିନି, ସେଇଟା ଭୁକିବା ବନ୍ଦ କର। ମୋ ସ୍ୱାମୀ କେଉଁ ସଂଘରୁ ଟଙ୍କା ଖାଇ ନାହିଁ, ମୋ ସ୍ୱାମୀ କେଉଁ ଟଙ୍କା ନେଇକି ବଳରେ ସଂଗଠନ ଗଢ଼ି ନାହିଁ। ମୋ ସ୍ୱାମୀ ଗୋଟେ ନିରୀହ ଡ୍ରାଇଭର ଥିଲେ, ଡ୍ରାଇଭରଙ୍କର କଷ୍ଟ ନିଜେ ଭୋଗିଛନ୍ତି, ସେଇଥିପାଇଁ ସଂଗଠନ ଗଢ଼ା ହେଇଛି। ନିରୀହ ଡ୍ରାଇଭର ମାନେ ଯେଉଁ କାନ୍ଦୁଥିଲେ, ଲୁହ ପୋଛିକି କିଛି କିଛି ଖୁସି ଦେବା ପାଇଁ, କିଛି ଦୁଃଖ ବୁଝିବା ପାଇଁ ଜୀବନଟାକୁ ବାଜି ଲଗେଇକିନି ଆଗକୁ ବଢ଼ିକିନି ଆଗରେ ଥାଇକିନି ଡ୍ରାଇଭର ସମାଜକୁ ନ୍ୟାୟ ଦେବା ପାଇଁ ସେଇ ସଂଗଠନଟାକୁ ଗଢ଼ିଛନ୍ତି। ଆଉ କାର ଦମ ଅଛେ? ପ୍ରଶାନ୍ତ ମେଣ୍ଡୁଲି କାଠୁ ଖାଇ ଦେଇଛି, ଖାଇବା କଥା ନାହିଁ, କିଣିବାର ଦମ ନାହିଁ ନ। ମହାସଂଘକୁ କିଣିବାର କହୁ କୌଣସି ମଣିଷର ଦମ ନାହିଁ ନ। କୌଣସି ନେତା ମନ୍ତ୍ରୀ ଯେଉଁ ଆରୋପଟା ଲଗାଉଛ, ତାଙ୍କମାନଙ୍କର ଦମ ନାହିଁ ସଂଗଠନ କିଣିବା ପାଇଁ। ସେଥି ଯୋଗୁଁ ବାର ବାର ତାଙ୍କମାନଙ୍କ ପଛରେ ଭୁକୁଛ ତମମାନେ। ତମମାନଙ୍କୁ ଯେଉଁ କ'ଣ କି ତମମାନଙ୍କ ଭଳିଆ କୁକୁର କେତେଟା ଲଗା ହେଇଛି ନା, ସେଟା ତମେମାନେ। ମୋ ସ୍ୱାମୀ ନାହିଁ, ସଂଗଠନ ଆମର ନାହିଁ ନା ଡ୍ରାଇଭର ଭାଇ, ଡ୍ରାଇଭର ସମାଜ ବି ନୁହଁ।